ସାହାରାଡିଆ ସେତୁର ଶିଳାନ୍ୟାସ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲାନାସୀ ପଞ୍ଚାୟତର ସାହାରାଡିଆରୁ ଭଣ୍ଡୁଆକୁ ସଂଯୋଗ କରୁଥିବା ମହାନଦୀ ଉପରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ସେତୁର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଜିଲାନାସୀ ପଞ୍ଚାୟତର ବିଜେପି ନେତା ତପନ ସାମନ୍ତରାୟଙ୍କ ସଭାପତିତ୍ୱରେ ଭଣ୍ଡୁଆ ଘାଟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ, ଜିଲାନାସୀ ପଞ୍ଚାୟତ ଏକ ଦ୍ୱୀପାଞ୍ଚଳ ରୂପେ ପରିଚିତ। ପଞ୍ଚାୟତର ଉଭୟ ପାର୍ଶ୍ୱରେ ମହାନଦୀ ଓ ପାଇକା ଘେରି ରହିଛି। ବ୍ଲକ ସଦର ମହକୁମା କୁଜଙ୍ଗର ହାଟ ବଜାରକୁ ଆସିବା ପାଇଁ ସାହାରାଟିଆର ଲୋକମାନେ 10 କିଲୋମିଟର ରାସ୍ତା ଦେଇ ଯାତାୟାତ କରିଥାନ୍ତି। ପନିପରିବା ଚାଷ ପାଇଁ ସାହାରାଟିଆବାସୀଙ୍କର ଅଞ୍ଚଳରେ ସୁନାମ ରହିଛି। ଦୀର୍ଘଦିନ ଧରି ଏହି ସେତୁ ପାଇଁ ଶାସରଡିଆର ଲୋକମାନେ ଦାବି କରି ଆସୁଥିଲେ। ଏହି ସେତୁ ନିର୍ମାଣ ଦ୍ୱାରା କୁଜଙ୍ଗ ସାହାରଡିଆର ଦୂରତା ହ୍ରାସ ପାଇବା ସହ ଚାଷୀମାନେ ସେମାନଙ୍କର ଉତ୍ପାଦିତ ପନିପରିବା କୁଜଙ୍ଗ ହାଟ ବଜାରକୁ ଅନାୟାସରେ ନେଇପାରିବେ। ସାଧାରଣ ଲୋକଙ୍କ ସୁବିଧା ପାଇଁ ତୁରନ୍ତ ଏହି ସେତୁ କାର୍ଯ୍ୟ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ଭାଜପା ଜିଲ୍ଲା ସମ୍ପାଦକ ତପନ ତ୍ରିପାଠୀ, ସାଂସଦଙ୍କ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା, ବିଧାୟକ ପ୍ରତିନିଧି ଦିଲୀପ କୁମାର ବେହେରା, ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ମଣ୍ଡଳ ସଭାପତି ଶତ୍ରୁଘ୍ନ ମଲ୍ଲ, ପଞ୍ଚାୟତ ସଭାପତି ଦିଲୀପ କୁମାର ପ୍ରଧାନ, ରାଜେନ୍ଦ୍ର ନାରାୟଣ ଦାସଙ୍କ ସମେତ ପାଖ ପଞ୍ଚାୟତର ବହୁ ବିଜେପି କର୍ମୀ ଯୋଗଦେବା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ଯୁବନେତା ବିଜ୍ଞାନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କ୍ୟାମ୍ପନିଂ କରିବା ପାଇଁ ସାରାଡିଆ ଗ୍ରାମକୁ ଆସିଥିଲି। ସେତେବେଳେ ଏଇ ସାରାଡିଆ ଗ୍ରାମର ସମସ୍ତ ଜନସାଧାରଣ ଏକାଠି ହେଇକି ଗୁରୁଜନ ମାନେ ବସିଥିଲେ ଏବଂ ସେ ସମୟରେ ମତେ କହିଥିଲେ, ଆମେ ଗ୍ରାମବାସୀ ସମସ୍ତେ ଭୋଟ ଦବୁ, ତମେ ଆମକୁ କମିଟମେଣ୍ଟ କର ଯେ ତମେ ଜିତ କି ହାର, ଇଏ ପୋଲ ତମେ ନିର୍ମାଣ କରିବ। ମୁଁ ସେତେବେଳେ ତାଙ୍କୁ ଗୋଟେ କଥା କହିଥିଲି ଯେ ଇଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଆମେ ଯଦି ନିର୍ବାଚନ ନ ଜିତିବୁ, ଆପଣମାନଙ୍କର ପ୍ରତିନିଧି ହିସାବରେ କେବେ ହେଲେ ବି ଆପଣଙ୍କ ସ୍ୱର ନେଇକି ଠିକଣା ଜାଗାରେ ପହଞ୍ଚେଇ ପାରିବୁ ନାହିଁ।
ଏ ସମସ୍ତ ବ୍ୟବସ୍ଥା ଆଜି ଆମ ସରକାର ଚିନ୍ତା କଲାବେଳେ ଏଠି ପାରାଦୀପ ଏକ ଶିଳ୍ପ ଅଭିମୁଖୀ ଅଞ୍ଚଳ ଭାବରେ ଖ୍ୟାତ ଥିଲାବେଳେ ଏଇଠି ଗ୍ରାମାଞ୍ଚଳର ଉନ୍ନତି କିଭଳି ଭାବରେ ହେବ, ସେଥିପାଇଁ ଉଦ୍ୟମ ଆରମ୍ଭ ହେଇଛି।